ଦେଖନ୍ତୁ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକରେ 358 ଜଣ ଚାଷୀଙ୍କର ଲ୍ୟାମ୍ପସ ଅଧିକାରୀମାନଙ୍କର କିଛି ଭୁଲ ଯୋଗୁଁ, ଟେକ୍ନିକାଲ ସମସ୍ୟା ଯୋଗୁଁ ଆଜି ରାଇଘର ଅଞ୍ଚଳର 358 ଜଣ ଚାଷୀ ସେମାନେ ତାଙ୍କର MSP କଥା ହଉ କି ସରକାରଙ୍କର ଇନପୁଟ ସହାୟତା ହଉ, ସେଇଟା ପାଇପାରିନଥିଲେ। ଏବଂ ଗତ ଦିନରେ ସେମାନେ ଆମକୁ ଜଣାଇଥିଲେ, ଆମ ସରକାର ଚାଷୀଙ୍କର ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଚାଷୀଙ୍କର ବିକାଶ ପାଇଁ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ଏ କଥାକୁ ଆମେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାଇଥିଲୁ। ଆକୁ ସେମାନେ କଥା ଦେଇଥିଲେ ସେ ସମସ୍ୟାର ସମାଧାନ କରିବା ପାଇଁ। ଆଜି ସେ ତାଙ୍କର ସମସ୍ୟାର ସମାଧାନ ହେଇପାରିଛି। ତାଙ୍କୁ ଇନପୁଟ ସହାୟତା ଦେବା ପାଇଁ ସରକାରଙ୍କର ନିଷ୍ପତ୍ତି ସବୁ ହେଇସାରିଛି। ଅଳ୍ପ ଦିନ ଭିତରେ ସେମାନେ ତାଙ୍କର ଇନପୁଟ ସହାୟତା ସେମାନେ ପାଇପାରିବେ। ତେଣୁ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଆମ ଅଞ୍ଚଳକୁ ଆସିଲେ, ଏ କଥାକୁ ଘୋଷଣା କଲେ ଚାଷୀମାନଙ୍କ ପାଖରେ। ଚାଷୀଙ୍କ ସହିତ ଆମେ ଅଛୁ, ଚାଷୀଙ୍କର ସମସ୍ୟା ଆମେ ବୁଝୁଛୁ, ଏ କଥାକୁ ବି କହିଛନ୍ତି। ନିଶ୍ଚୟ ଆଜି ଚାଷୀମାନେ ଯେଉଁମାନେ ବହୁଦିନ ସେମାନେ ପାଇବାରେ ବଞ୍ଚିତ ଥିଲେ, ସେମାନେ ଆଜି ଇଏ ଘୋଷଣା ହେଲା ପରେ ସେମାନେ ଖୁସି ଅଛନ୍ତି। ନିଶ୍ଚୟ ତାଙ୍କର ସମସ୍ୟା ଆଜି ସମାଧାନ ହେଇପାରୁଛି।
ମୁଁ ରାୟଗଡ଼କୁ ଏଥିପାଇଁ ଆସିଥିଲି ଯେ ବିଗତ ଖରିଫ ଋତୁରେ 358 ଜଣ କୃଷକ ଭଉଣୀ ଏବଂ ଭାଇ ସେମାନେ ତାଙ୍କର ପଇସା ପାଇନଥିଲେ। ଟେକ୍ନିକାଲି ଅସୁବିଧା ଥିଲା, ଜଣେ ଅଫିସର ସେଟା ରେକର୍ଡ ମୁକ୍ତ କରିନଥିଲେ। ତେଣୁ ତାକୁ ଆମେ ପୁଣି ଠିକ୍ କଲୁ। ଠିକ୍ କଲା ପରେ ତାଙ୍କୁ 2300 ଟଙ୍କା ଲେଖେ ଯେଉଁ MSP ତାଙ୍କ ଖାତାକୁ ଅଲରେଡ଼ି ଯାଇସାରିଲାଣି। ଆଜି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଯେଉଁ ପର କୁଇଣ୍ଟାଲ ଅଛି, ଆଜି ତାକୁ ଡିକ୍ଲେୟାର କରିବା ପାଇଁ ମୁଁ ଆସିଲି। ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, ତାଙ୍କ ଖାତାକୁ ଚାଲିଛି। ଇଏ ହେଉଛି ପ୍ରଥମ। ଦ୍ୱିତୀୟ ହେଲା ଯେ ଗରିବ ମା ଭଉଣୀମାନଙ୍କୁ କାର୍ଡ ବାଣ୍ଟିବା ପାଇଁ ଆମେ ତାର ବ୍ୟବସ୍ଥା କରିଥିଲୁ। ମା ଭଉଣୀମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଗଲା। ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ମୁଁ ଦେଖିଲି ଯେ ରାଇଘରର ଭଉଣୀମାନେ, ମା ମାନେ ସମସ୍ତେ ବହୁତ ଖୁସି କାର୍ଡ ପାଇକିରି, କୃଷକମାନେ ମଧ୍ୟ ତାଙ୍କ ପଇସା ପାଇକି ମଧ୍ୟ ବହୁତ ଖୁସି ଅଛନ୍ତି।
ଖାଦ୍ୟ କଲ୍ୟାଣ ମନ୍ତ୍ରୀ ତଥା ଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ଚାଷୀଙ୍କର ସବସିଡି ପଇସା ପାଇବାର ଥିଲା, ଆଜି ତାଙ୍କର ମାଧ୍ୟମରେ ଆମର ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇଯିବ, ଏ ଆଶା କରି ବହୁତ ଖୁସିରେ ଅଛୁ ଆମେ। ଦୀର୍ଘ ଦିନ ଗତ 7 ମାସ ଭିତରେ ପାଇନଥିଲୁ, କାହିଁକି ଏଠି ଚକ୍ରାନ୍ତ ଚାଲିଥିଲା। ଜଣେ ପ୍ରେସିଡେଣ୍ଟ ଅଛନ୍ତି ବିଜେଡିର, ତାଙ୍କର ମାଧ୍ୟମରେ ପଇସା ଟିପି କରା ବା କରାଯାଇନଥିଲା, ସେଥିପାଇଁ ଆମେ ପାଇପାରିନଥିଲୁ। ଏବେ ଆଜି ବହୁତ ଖୁସି ଅଛୁ। ତେଣୁ ମନ୍ତ୍ରୀ ମହୋଦୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।